ଶୀତୁଆ ସକାଳରେ ଶୋଭା ପାଉଛି ସୂର୍ଯ୍ୟର ସୁନେଲୀ କିରଣ ଓ ପ୍ରାକୃତିକ ମନୋରମା। ବଣଜଙ୍ଗଲ ଓ ପ୍ରକୃତି ଭରା ପରିବେଶ ଓ ଉଦ୍ୟାନକୁ ଦେଖିଲେ ଲାଗୁଛି ଏ ସ୍ଥାନକୁ ଗଲେ ସତେ ଯେମିତି ମନରେ ଶାନ୍ତି ଫେରିଆସିବ। ଫଳରେ ପିକନିକ ସହ ବୁଲିବା ପାଇଁ ଏବେ ନୂଆ ଠିକଣା ପାଲଟିଛି ସତୀଗୁଡ଼ା। ମାଲକାନଗିରି ସଦର ମହକୁମାର ଉପକଣ୍ଠରେ ରହିଛି ଏହି ସତୀଗୁଡ଼ା ଜଳଭଣ୍ଡାର। ଏଠାକାର ମୁଖ୍ୟ ଆକର୍ଷଣ ହେଉଛି ପାହାଡ଼ ଓ ସବୁଜ ବନାନୀ ମଧ୍ୟରେ ବୁଡ଼ି ରହିଥିବା ଇକୋ ପାର୍କ। ଏଠାରେ ବୋଟିଂ କରିବାର ମଜା ବେଶ୍ ନିଆରା। ଫଳରେ ଏବେ ଜମୁଛି ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କ ଭିଡ଼।
ବୋଟିଂ ବି କଲୁ, ମାନେ ନେଚର ବି ବହୁତ ବଢ଼ିଆ ଅଛି। ତାପରେ ସମସ୍ତେ ବହୁତ ଖୁସି ବି ହେଉଛନ୍ତି। ଆଉ ବହୁତ ଭଲ ଜାଗାଟା, ସିନେରୀ ବି ବହୁତ ଭଲ ଲାଗୁଛି। ଆଉ ସମସ୍ତେ, ପ୍ରାୟ ସମସ୍ତେ ବୋଟିଂ ବି କରୁଛନ୍ତି, ବହୁତ ଖୁସି ଲାଗୁଛି।
ଇଏ ସମସ୍ତେ ସବୁ ପ୍ରାୟ ପାଖାପାଖି ସବୁ ଏରିଆରେ ଲୋକ ଆସୁଛନ୍ତି। ବହୁତ ବଢ଼ିଆ ହେଇଛି ଏଇଠି, ଦେଖିବା ପାଇଁ ବି ବହୁତ ସୁନ୍ଦର। ତାପରେ ଏନ୍ଜୟ ବି କରିପାରିବେ। ପିକନିକ ସ୍ପଟ୍ ବି ବଢ଼ିଆ ହେଇଛି, ସବୁ ଗଛ ପତ୍ର ସବୁ ଭଲ ହେଇଛି। ତାପରେ ଏଇଠି ବୋଟିଂ ସୁବିଧା ବି ଅଛି। ତାପରେ ସମସ୍ତଙ୍କୁ କହିବି ସମସ୍ତେ ଆସିକି ଏଇଠିକି ମଜା ନିଅନ୍ତୁ।
ଅନ୍ୟପଟେ ଏହି ଜଳଭଣ୍ଡାରରେ ଅନେକ ଔଷଧୀୟ ବୃକ୍ଷର ଉଦ୍ୟାନ ରହିଛି। ରାତ୍ରି ଯାପନ ପାଇଁ 4ଟି କଟେଜର ବ୍ୟବସ୍ଥା ବି କରିଛି ବନ ବିଭାଗ। ଏହାସହ କ୍ୟାଣ୍ଟିନରେ ଉତ୍ତମ ମାନର ସୁସ୍ୱାଦୁ ଦେଶୀ ଖାଦ୍ୟ ପର୍ଯ୍ୟଟକଙ୍କ ମନ କିଣୁଛି।
ଶୀତତାପ ନିୟନ୍ତ୍ରିତ କୋଠରୀ ମଧ୍ୟ ଅବସ୍ଥିତ, ଯେଉଁଠି ଆମର ପ୍ରାୟ ଛତିଶଗଡ଼, ଓଡ଼ିଶା ଏବଂ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ 4ଟା ରାଜ୍ୟର ପର୍ଯ୍ୟଟକ ଆସୁଛନ୍ତି ଏବଂ ପ୍ରତ୍ୟେକ ଦିନ ସେଠି ଡେ ଟୁରିଷ୍ଟମାନଙ୍କ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ବହୁତ ପର୍ଯ୍ୟଟକ ଭିଜିଟ୍ କରୁଛନ୍ତି। ସେଠି ଆମର ଇକୋ ରେଷ୍ଟୁରାଣ୍ଟ ମଧ୍ୟ ରହିଛି, ଯେଉଁଠିକି ଆମର ଆପଣ ସୁସ୍ୱାଦୁ ଖାଦ୍ୟ ଏବଂ ବ୍ୟଞ୍ଜନର ମଧ୍ୟ ଉପଭୋଗ କରିପାରିବେ।
ସୁନ୍ଦର ଲାଗିଲା ଏ ଜାଗାରେ ମନୋରମ ଦୃଶ୍ୟ ତଥା ଏ ଯେଉଁ ବୋଟ୍ ପରିଚାଳନା ବା ପରିଚାଳନା ଦୃଷ୍ଟିରୁ ସବୁ କିଛିରେ ଅତି ସୁନ୍ଦର। ଆଉ ଏଇଠି ଆପଣମାନେ ସମସ୍ତେ ଆସନ୍ତୁ, ଛୁଟି ଦିନରେ ଆପଣମାନଙ୍କର ମଜା ନିଅନ୍ତୁ। ଆପଣମାନେ ଆସିକି ନିଜର ଯେଉଁ ଦୁଃଖ କଷ୍ଟ, କ୍ଳାନ୍ତି ସବୁ କିଛି ଦୂରୀ ହେଇଯିବ।
ମାଲ୍ୟବନ୍ତ ପର୍ବତମାଳାର ଏହି ସ୍ଥାନକୁ ଯିଏ ଆସିଛି ପୁଣି ଥରେ ଆସିବାକୁ ବାଧ୍ୟ ହୋଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।